555 ଦିନ ପରେ ଅଧିନାୟକ ହେଲେ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପୁଣି ଥରେ ଅଧିନାୟକତ୍ୱ ଗ୍ରହଣ କରିଛନ୍ତି। ଫାଫ୍ ଡୁ ପ୍ଲେସିସ୍ ଆହତ ଥିବାରୁ କୋହଲି କ୍ୟାପ୍ଟେନ୍ସି ଭାର ଗ୍ରହଣ କରିଥିଲେ। ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ମଧ୍ୟ ସେ ଅଧିନାୟକ ରହିବେ। ଗୁରୁବାର ମୋହାଲିର is Bindra ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 24 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଫ୍ ଡୁ ପ୍ଲେସି 84 ରନ୍ କରିଥିବା ବେଳେ କୋହଲି 59 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ଡୁପ୍ଲେସି ଓ କୋହଲି ଚଳିତ ସିଜନରେ ଷଷ୍ଠ ମ୍ୟାଚ୍ରେ ଚତୁର୍ଥ ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟ 16.1 ଓଭର ବ୍ୟାଟିଂ କରି 137 ରନ୍ ଯୋଡ଼ିଥିଲେ। କୋହଲି 47 ବଲ୍ ଖେଳି ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହିତ 59 ରନ୍ କରିଥିଲେ। ଏହା ମଧ୍ୟରେ ସେ ଆଉ ଏକ ରେକର୍ଡ ନିଜ ନାମରେ କରିଥିଲେ। ତୃତୀୟ ଖେଳାଳି ଭାବରେ ସେ ଆଇପିଏଲ୍ରେ 600 ଚୌକା ପୂରଣ କରିଥିଲେ। ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି 600 ଚୌକା ମାରିବା ସହ ତୃତୀୟ ଖେଳାଳି ଭାବରେ ସେ ଏହି ତାଲିକାରେ ସାମିଲ ହୋଇଛନ୍ତି। ଏହା ସହିତ ସେ 229ତମ ଆଇପିଏଲ୍ ମ୍ୟାଚ୍ରୁ 603 ଚୌକା ମାରିଛନ୍ତି। କୋହଲିଙ୍କ ପୂର୍ବରୁ ଶିଖର ଧାୱନ ଓ ଡେଭିଡ୍ ୱାର୍ଣ୍ଣର 600 ଚୌକା କ୍ଲବରେ ସାମିଲ ଅଛନ୍ତି। ଧାୱନ ନିଜ ଆଇପିଏଲ୍ କ୍ୟାରିୟରର 210 ମ୍ୟାଚ୍ରେ 730 ଚୌକା ମାରିଥିବା ବେଳେ ୱାର୍ଣ୍ଣର 167 ମ୍ୟାଚ୍ରୁ 608 ଚୌକା ମାରିଛନ୍ତି।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।